ଆଉ ଦିବ୍ୟାଂଶୀ, ଏଠି କ'ଣ ଅଛି ମାମା ତୁମକୁ କରିବା ପାଇଁ? ଯେଉଁ ଲାଇନରେ ଯେଉଁଟା ଅଲଗା ତାକୁ ବାଛିକିରି ଗୋଲ ବୁଲେଇବ ନା ନାଇଁ? ପ୍ରଥମ ଲାଇନ୍ ଦେଖିଲ ମାମା? ପ୍ରଥମ ଲାଇନ୍ ଦୁଇ ଜଣ ଯାକ ଦେଖ, କିଏ ଅଲଗା ତା ଭିତରୁ? ଗାଈ। କାହିଁକି ଅଲଗା? ଇଏ ସବୁ କ'ଣ? କୀଟ ପତଙ୍ଗ। କିନ୍ତୁ ଗାଈ ସେଠି କ'ଣ ଅଛି? ପଶୁ। ତେଣୁ ଅଲଗା। ଗୋଲ ବୁଲାଅ ମାମା। ଠିକ ଉତ୍ତର ରଖୁଛନ୍ତି ଦିବ୍ୟାଂଶୀ, ଶିବାନୀ। ଗୋଲ ବି ବୁଲେଇଛନ୍ତି ଗାଈ ଉପରେ। ଏବେ ତଳ ଲାଇନ୍, ସେକେଣ୍ଡ ଲାଇନ୍ ଦେଖ ମାମା। ସେକେଣ୍ଡ ଲାଇନ୍ରେ କିଏ ଅଲଗା? ପ୍ରଜାପତି। କାହିଁକି ଅଲଗା ମାମା? ଏମାନେ ସବୁ କଇଁଚ, କୁମ୍ଭୀର, ବେଙ୍ଗ ସବୁ କ'ଣ? ସରି କ'ଣ? ସରୀସୃପ। କିନ୍ତୁ ପ୍ରଜାପତି କ'ଣ? କୀଟ ପତଙ୍ଗ। ତେଣୁ ଗୋଲ ବୁଲାଅ। ତାପରେ ଥାର୍ଡ ଲାଇନ୍ ଦେଖ। ଥାର୍ଡ ଲାଇନ୍ରେ କିଏ ଅଲଗା ତାଙ୍କ ଭିତରୁ? କାହିଁକି? ସେ ସବୁ କ'ଣ? ପ୍ରଜାପତି କୀଟ ପତଙ୍ଗ। ସାପଟି କ'ଣ? ସରୀସୃପ। ତେଣୁ ଅଲଗା। ତେଣୁ ଗୋଲ ବୁଲାଅ ଦୁଇ ଜଣ ଯାକ, ଦୁଇ ଜଣ ଯାକ ଗୋଲ ବୁଲାଅ। ଠିକ ଗୋଲ ବୁଲେଇଛନ୍ତି। ଏବେ ଲାଷ୍ଟ ଲାଇନ୍। ଲାଷ୍ଟ ଲାଇନ୍ରେ ଦେଖ, କୁକୁର, ବିଲେଇ, ଠେକୁଆ ଆଉ କାଉର ଚିତ୍ର ଅଛି। ତାହେଲେ ଏଥିରେ କିଏ ଗୋଲ ବୁଲିବ ମାମା? କାଉ। କାହିଁକି? ସେମାନେ ସବୁ କ'ଣ? ପଶୁ। କିନ୍ତୁ କାଉ ସେଠି କ'ଣ ଅଛି? ପକ୍ଷୀ। ତେଣୁ ପକ୍ଷୀରେ କାଉ ଉପରେ ଗୋଲ ବୁଲାଅ। ଏବେ ଦିବ୍ୟାଂଶୀ ଆଉ ଶିବାନୀ ଠିକ ଠିକ ଭାବରେ କରିଦେଇଛନ୍ତି। ସମସ୍ତେ ତାଳି ମାରିଦିଅ ଦିବ୍ୟାଂଶୀ ଆଉ ଶିବାନୀଙ୍କ ପାଇଁ। ଏବେ ଆୟୁଷ, ଆଶିଷ, ତୁମର କ'ଣ ଅଛି? ତୁମେ କ'ଣ କରିବ ନା ଚିତ୍ରକୁ ଅକ୍ଷର ସହ ଯୋଡ଼ିବ ନା ନାଇଁ? ତାହେଲେ ଦେଖିଲ, ଏପଟେ କ'ଣ ଅଛି ଚିତ୍ର? ଅକ୍ଷର ଅଛି ବ। ବରେ କେଉଁ ଚିତ୍ର ଯୋଡ଼ା ହବ? ଯୋଡ଼, ଦୁଇ ଜଣ ଯାକ ଯୋଡ଼। ବ ତଳେ କେଉଁ ଅକ୍ଷର ଅଛି? ଘ। ଘରେ କ'ଣ ହବ? ଘର। ଯୋଡ଼। ଠିକ ଭାବରେ ଯୋଡ଼ୁଛନ୍ତି ଦୁଇ ଜଣ ଯାକ। ତାଳି ମାର ଶିବାନୀ, ଦିବ୍ୟାଂଶୀ, ସମସ୍ତେ ତାଙ୍କ ପାଇଁ। ଏବେ ତାପରେ ଖ। ଘ ପରେ କ'ଣ ଅଛି? ଖ। ଖରେ କ'ଣ ହବ? ଖଟକୁ ଯୋଡ଼। ଠିକ ଉତ୍ତର ରଖିଛନ୍ତି। ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ।